ଜଗତ ଜନନୀ ମା ଦୁର୍ଗା ଏବଂ ଧନଦେବୀ ମା ଲକ୍ଷ୍ମୀଙ୍କ ମେଲାଣି ପରେ ପାଳନ କରାଯାଇଥାଏ ଶାରଦୀୟ କାଳୀପୂଜା। ମା କାଳୀଙ୍କୁ ନେଇ ଅନେକ ତଥ୍ୟ ଏବଂ ରହସ୍ୟ ପୁରାଣରେ ବର୍ଣ୍ଣିତ ହୋଇଥିଲେ ମଧ୍ୟ ଆଜି ବି କାଳୀ ପୂଜାର ମହତ୍ତ୍ୱ ଏବଂ କାରଣ ଅନେକଙ୍କୁ ଅଜଣା। ତାହେଲେ ଚାଲନ୍ତୁ, ଶାରଦୀୟ କାଳୀ ପୂଜାର ଅବସରରେ ମା କାଳୀଙ୍କର ଆବିର୍ଭାବ ଓ ବିଶେଷତ୍ୱ ବିଷୟରେ ଜାଣିବା। ମା କାଳୀ ହେଉଛନ୍ତି ମାତା ପାର୍ବତୀଙ୍କର ଏକ ରୂପ, ଯିଏକି ରକ୍ତବୀର୍ଯ୍ୟ ନାମକ ଅସୁରକୁ ବଦ୍ଧ କରିବା ପାଇଁ ଏହି ରୂପ ଧାରଣ କରିଥିଲେ। ପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଅସୁର ରକ୍ତବୀର୍ଯ୍ୟ ବ୍ରହ୍ମାଙ୍କ ଦ୍ୱାରା ଏକ ଅଜବ ବରଦାନ ପ୍ରାପ୍ତ କରିଥିଲା। ବରଟି ହେଲା, ରକ୍ତବୀର୍ଯ୍ୟ ଅସୁରର ବୁନ୍ଦାଏ ରକ୍ତ ବି ଯଦି ଭୂମିରେ ପଡ଼େ, ତାହେଲେ ସଙ୍ଗେ ସଙ୍ଗେ ଆଉ ଏକ ରକ୍ତବୀର୍ଯ୍ୟ ସୃଷ୍ଟି ହେବ। ବ୍ରହ୍ମାଙ୍କର ଏହି ବର ପ୍ରାପ୍ତି କରିସାରିବା ପରେ ରକ୍ତବୀର୍ଯ୍ୟ ହୋଇପଡ଼ିଥିଲା ରକ୍ତମୁଖା ଏବଂ ଦେବଲୋକର ଦେବାଦେବୀମାନଙ୍କୁ ହାସଲ କରିବା ପାଇଁ ଦେଉଥିଲା ଆହ୍ୱାନ। ଦେବପୁରୀକୁ ହାସଲ କରିବା ଉଦ୍ଦେଶ୍ୟରେ ଅସୁର ରକ୍ତବୀର୍ଯ୍ୟ ଦେବତାଗଣଙ୍କ ଉପରେ ଆକ୍ରମଣ କରିଥିଲା ଓ ଦେବତାମାନେ ନିଜ ପ୍ରାଣ ରକ୍ଷା କରିବାକୁ ଯାଇ କୈଳାସ ପର୍ବତ ମୁହାଁ ହୋଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଅସୁର ରକ୍ତବୀର୍ଯ୍ୟ ଦେବୀ ଦେବତାମାନଙ୍କର ପିଛା କରି କୈଳାସ ପର୍ବତରେ ଯାଇ ପହଞ୍ଚିଥିଲା ଆଉ ସେଠାରେ ଧ୍ୟାନ କରୁଥିଲେ ଦେବୀ ପାର୍ବତୀ। ଦେବତାମାନଙ୍କଠାରୁ ଦେବୀ ପାର୍ବତୀ ରକ୍ତବୀର୍ଯ୍ୟର ଦୁଃସାହସିକ କାରନାମା ଶୁଣିଲା ପରେ ଏକା ରକ୍ତବୀର୍ଯ୍ୟର ସାମ୍ନା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଆଉ ରକ୍ତବୀର୍ଯ୍ୟକୁ ସେଠାରୁ ଚାଲିଯିବା ପାଇଁ ଚେତେଇ ଦେଇଥିଲେ। ଅସୁର ରକ୍ତବୀର୍ଯ୍ୟ ଦେବୀ ପାର୍ବତୀଙ୍କୁ ଆଖି ସାମ୍ନାରେ ଦେଖିଲା ପରେ ଦେବୀଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଲା ଏବଂ ଦେବୀ ପାର୍ବତୀଙ୍କ ଆଡ଼କୁ ଆଗେଇ ଚାଲିଲା। ଏହା ଦେଖି ଦେବୀ ପାର୍ବତୀ ଶିବଙ୍କର ତ୍ରିଶୂଳ ଧରି ରକ୍ତବୀର୍ଯ୍ୟ ଉପରେ ଆକ୍ରମଣ କରିବାକୁ ଲାଗିଲେ, ଯାହାର ପରିଣାମ ସ୍ୱରୂପ କୈଳାସ ପର୍ବତର ପାଦଦେଶରେ ଲକ୍ଷ ଲକ୍ଷ ରକ୍ତବୀର୍ଯ୍ୟ ଜନ୍ମ ନେଲେ। ଏହା ଦେଖି ଦେବୀ ପାର୍ବତୀଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଗଲା। ଦେଖୁ ଦେଖୁ ମାତା ପାର୍ବତୀଙ୍କର ଶରୀର ସମ୍ପୂର୍ଣ୍ଣ କଳା ପଡ଼ିଗଲା ଓ ଆଖି ଲାଲ ହୋଇଗଲା। ମାତା ପାର୍ବତୀ କାଳୀଙ୍କର ଉଗ୍ର ଓ ପ୍ରଚଣ୍ଡ ରୂପ ଧାରଣ କରି ଓ ଗୋଟି ଗୋଟି କରି ସମସ୍ତ ରକ୍ତବୀର୍ଯ୍ୟକୁ ତ୍ରିଶୂଳରେ ହାଣି ବଦ୍ଧ କରିଥିଲେ ମା କାଳୀ। ଏହିପରି ଭାବରେ ହୋଇଥିଲା ମା କାଳୀଙ୍କର ଆବିର୍ଭାବ ଓ ସେହି ଦିନଠାରୁ ମା କାଳୀଙ୍କର ସାହସ ଓ ଶକ୍ତିକୁ ଉପାସନା କରିବା ପାଇଁ ଆମେ ପ୍ରତିବର୍ଷ ସେହି ଦିନକୁ କାଳୀପୂଜା ଭାବରେ ପାଳନ କରିଥାଉ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।